ଝିଅ ମନର କୁଣ୍ଡା ବର। ଆମେ ଯେଉଁ ଆମର ତମେ ବ୍ରତ ଯେନ୍ କରୁଛ ଆମର ବାମନ ଲୋକମାନେ, ସେ ଭଳିଆ ଏଇଟା ଆମେ ଗୋଟେ ଝିଅ ପିଲାକେ ଗୋଟେ ବ୍ରତ କଲା ଭଳିଆ ଏଇଟା ବାଲ ଖୋଲିକୁ ତାକୁ ଲଣ୍ଡା କରି କୁଣ୍ଡା ବର ବୋଲି କରିଦେବୁ। ଇତି ଯାହା କିଛି ଲାଗୁଛେ ମୁକୁଟ କର କି ନାଇଁ ନାଇଁ, ନୂଆ ବରଣ ସବୁ ଯାକ ଲାଗିଯାଉଛି ଇତି ଆରେ। ହଁ, ଆମର ଲୋକ ବାକେ ପୁଣି ଡକା ହକା ବଲା ପରା ସବୁ ଆସିକରି ଠୁଲି କରି। ଆଗରୁ ମୁସା ଇନ୍ତି ଏକା ଝିଅ ପିଲାମାନରଟା ଇନ୍ତି ଏକା, ଆର୍ ଏବରେ ପୁଣି ଇନ୍ତି ଏକା ଚାଲିଛେ। ଏଇଟା ତ 2 ବରଷ, 3 ବରଷ, 5 ବରଷ ତଳେ ନାହିଁ, ହେଲେ ଗୋଟେ 10 ବରଷ ଉପରେ ଏକା, ଆର୍ କମ୍ ନାହିଁ।
ଆଉ
କାଦ ଚିକଲ ଏଇଟା
କାଦ ଚିକଲ କରି ନାଚା ଡେଗା କରି ଏଇଟା ଏମିତି ଚାଲିଥିବାଟା।
ତମର ସେ ପୂର୍ଣ୍ଣି ବନ୍ଧକେ ଟିକେ କୁଣ୍ଡା
ଆମେ ନ କଲେ ନାଇଁ କି ଏଇଟା ଯଦି ବଢିଗଲେ
ଘର ଭରିଗଲେ ସେ ଲୋକ ଆମେ ଘରେ ଆଗର ପରମ୍ପରା ସେମାନେ କହିଛନ୍।
ଘରେ ଭରିବୁ ନାହିଁ। ସେଟା ଆମର
ସେଟା କୁଣ୍ଡାବର ଯଦି ନ କରିଥିଲେ, ତାଙ୍କର ଯୁବତମାନ ଯଦି ହେଇଯିବ ବୋଲେ ସେଟା ସେମାନେ ତାକେ ଘରେ ପୁରାଇବୁ ନାଇଁ ନେ 9 ଦିନ କି କେତେ ନେଇକରି ଜଙ୍ଗଲରେ ବାନ୍ଧି ଦେବାଟା ପୁଣି। ସେ ଜଙ୍ଗଲରେ 9 ଦିନରେ ଗଲେ ତ ଗଲା, କି ରହିଲେ ତ ରହିଲା, ରହିଲେ ତ ଆମର ଭାଗ, ଆର୍ କାଇଟା ହେଇଗଲେ ସେ ବନର ଭାଗ। ସେମିତି ଆଗରୁ ବୋଲି ସେଟା ସେ ପରମ୍ପରା ଲୋକ କହୁଛନ୍। ଘରେ ଘରେ ଆମେ ଆମର ଗୋଟେ ଭାଇ ହିସାବରେ, ଗୋଟେ ବଂଶିଆ ହିସାବରେ ଯେତିକି ଆଛୁ, ସେତିକି ଲୋକ ଗୋଟେ ଜିନିଷ ମେଣ୍ଢା ଗୋଟେ କିଣିକରି ଘର ପିଛା ଆମେ ତାକେ ଚାଉଳ ଦୁଇଟା କରି କରି ଏଇଟା ବୁଲାଇବୁ, ଘର ସାରା ବୁଲାଇବୁ। ପରଜା ଯେମିତି ପିଜର ଭଳିଆ କଲା ଭଳିଆ କରି ଘର ସାରା ବୁଲେଇ କରି ସେ ଆମର ଯାତ୍ରା ଗୁଡ଼ି ଗୋଟେ ଅଛି, ଯାତ୍ରା ଗୁଡ଼ିକେ ନେଇକରି ସେଠି ଆରେ ନଡ଼ିଆରେ, ପରୁଆରେ, କୁକୁଡ଼ାରେ ଯାହା କିଛି ସେଠି ସବୁ ଏଇଟା କରି ତାରପରେ ଲାଷ୍ଟ ବେଳକେ ସେ ମେଣ୍ଢାକେ ମାରିକରି ଆଣିକରି ଫେର୍ ଆର୍ ଇତି ଆର୍ ନଚା ଡେକା କରବୁ। କନ୍ୟା ବରକେ ଯେମିତି ବନ୍ଦାପଣା କରୁଛ, ସେ ଭଳିଆ ଆର୍ ବନ୍ଦାପଣା ତାକୁ ମନକେ କରବୁ। ଏବେ ପୁଣି ଇତି କରବେ ଆରି ଏ ବନ୍ଦକେ ଯାକର ଆସିଲା ପରେ ଇତି କରବେ ଆରି।
ହଁ, କୁମାରଶୋଲାରୁ ଆସିକିରି ହାଣ୍ଡି, କଳସୀ, ପାଣି ଆଣିକିରି ଆଉ ବହି ପୁରାଣ ପଢ଼ିକିରି ଆମର ତାଙ୍କର କାମ ପୂର୍ବ ପାଟରୁ ଚାଲିଛି। ତାଙ୍କର କାମ ଆମେ କରିବା ପାଇଁ ରେଡ଼ି ଆଜ୍ଞା।
କାଶୀପୁର ଗୌଡ଼ ସାହିରେ ଆମର ଗୌଡ଼ ପରମ୍ପରା ଅନୁସାରେ କୁଣ୍ଡାବର କରିବାକୁ। କୁଣ୍ଡାବର ହେଉଛି ଆମର ଗୌଡ଼ ପରମ୍ପରା ଅନୁସାରେ ବର ପାଣି ଢାଳିବେ। ଆଗରୁ ପରମ୍ପରା ଚାଲିତ, ସେଇ ଅନୁସାରେ ଚାଲିଅଛି, ଏବେ ମଧ୍ୟ କରୁଅଛୁ।
ପୂର୍ବ ପାଟରୁ ଇଟା ଚଲିଛେ ଆମର ଗୌଡ଼ ଜାତିରେ। ଇ ବରପାନି ଯଦି ନ ରକାଇବୁ ବୋଲେ ଆମର ଜାତିରେ ଆମର ଝିଅ ମିଶିବ ନାହିଁ। ଇ ବରପାନି ରକାଇଲେ ଏକା ଆମର ଝିଅ ଆମ କୁଲକେ ଆସିବ। ପାଳନ ବୋଲେ ବେଶୀ ପାଳନ ହେଉଛି ସାର୍। ପୂଜା ଭୋଗ ଲିଆ ମୁଆଁ ପୂଜା ପାଠ ରାତିରେ ସରିଲା। ଏବେ ଯେତେ ହଉ ଝିଅମାନଙ୍କୁ ଘନସ ମଙ୍ଗଳ କରି ବନ୍ଦାପନା କରି ଏବେ ନଚା ଚାଲିଛେ। ଏଇ ଆମର ଧାଙ୍ଗଡ଼ି ଧଙ୍ଗଡ଼ା କନିଆ ବର କନିଆ ଧରି ଏବେ ଆମେ ନଚାଇବାକୁ ନେବୁ। ଝିଅ ପିଲାକୁ ଆମର ବର କନିଆକୁ ସମସ୍ତେ ନେଇ ନଚାଇବୁ। ନଚେଇ କରି ଆନିକରି ପାନି ଗାଧବୁ, ଆହୁରି ସୁଆଦ ସୁନ୍ଦର କରି ଆନିକରି ଇତି ହେଲେ ଆମେ ଇ ରୁଇ ଖେଲାଇବୁ, କଣ୍ଡି ଖେଲାଇବୁ। ଝିଅ ପିଲାମାନକେ ସବୁ ଇ ଚାଉଳ ଖେଲାଇବୁ, ଗୁଆ ଖେଲାଇବୁ, ତାରପରେ ଆମେ ଘରେ ନେବୁ।
ଯମୁନା ଯିବାକୁ ସଜ ହେଲେ ସର୍ବବାଳି, 16 ସହସ୍ର ଗୋପିକାକେ କୁମ୍ଭମାନ ଧରି, ଏକ ନାମ ଧରି ଆରେକ ଡାକେ, କେବଳ ସଙ୍ଗାତ ଆସ ଗଜଟେ, ଏକ ନାମ ଧରି ଆରେକ।